ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆଣିପାରନ୍ତି ସରକାର। ମୌସୁମୀ ଅଧିବେଶନରେ ଆସିପାରେ ଏହି ବିଲ୍। ଲୋକସଭା ଓ ରାଜ୍ୟସଭାରେ ଆଗତ ହୋଇପାରେ ବିଲ୍। ଆଉ ବିରୋଧୀଙ୍କ ବିଦ୍ରୋହ ପରେ ସଂଖ୍ୟା ଗରିଷ୍ଠତା ଆଡ଼କୁ ଏନଡିଏ। ଲୋକସଭାରେ 543 ସାଂସଦଙ୍କ ସ୍ଥାନରେ ଅଛନ୍ତି 540। ଆଉ ବିଲ୍ ପାଇଁ ଦରକାର ଦୁଇ ତୃତୀୟାଂଶ ଆଉ ମ୍ୟାଜିକ୍ ନମ୍ବର 360। ତେବେ ଏପ୍ରିଲରେ ଏନଡିଏ ସାଂସଦଙ୍କ ସଂଖ୍ୟା ଥିଲା 298 ଆଉ ଲୋକସଭାରେ 54ଟି ଭୋଟରେ ବିଲ୍ କାଟ ଖାଇଥିଲା। ତେବେ ବିଦ୍ରୋହୀ ଟିଏମସି 20, ଡିଏମକେ 22, ଶିବସେନାରେ 6 ଭୋଟ। ତେବେ ନୂଆ 48 ଭୋଟ ଏନଡିଏ ଖାତାକୁ ଯାଇପାରେ। ତେବେ ଏନଡିଏକୁ ଲୋକସଭାରେ ଏବେ ବି ଆହୁରି 6ଟି ଭୋଟର ଆବଶ୍ୟକତା ଅଛି। ସେପଟେ ସମାଜବାଦୀ ପାର୍ଟିର ସାଂସଦକୁ ଆଣିବାକୁ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଇଏ ବର୍ତ୍ତମାନ ଏନଡିଏ ପକ୍ଷରୁ ଯୋଉ ଯୋଜନା କରାଯାଉଛି ଯେ ପୁଣି ଥରେ ଇଏ ସୀମା ନିର୍ଦ୍ଧାରଣ ଆଉ ମହିଳା ବିଲ୍କୁ ଆଣିବା ପାଇଁ, ଏଥିପାଇଁ ମ୍ୟାଜିକ୍ ବା ନମ୍ବର ଖେଳର ଆବଶ୍ୟକତା ଅଛି ଆଉ ସେଇ ନମ୍ବର ସାଉଁଟିବାରେ ବର୍ତ୍ତମାନ ଏନଡିଏ ଲାଗିଛି। କଣ ଲାଗୁଛି ଯେ ଚଳିତ ମୌସୁମୀ ଅଧିବେଶନରେ ପୁରା ରାଜନୈତିକ ଚିତ୍ରରୁ ଯେ ଏଥର ବିଲ୍ ପାସ୍ ହେଇପାରିବ?
ବିଲ୍ ପାସ୍ ହବା ପୂର୍ବରୁ ତାଙ୍କର ଯୋଉ ପ୍ରାରମ୍ଭିକ ଭିତ୍ତିଭୂମି ସଜାଡ଼ିବା ରାଜନୈତିକ କ୍ଷେତ୍ରରେ ଏନଡିଏ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ମର୍ମରେ ଆମେ ବିଚାର କଲେ, ଯାହା ଉଦ୍ଧବ ଠାକରେଙ୍କ ଶିବସେନାକୁ ଯୋଉ ବିଭାଜନ ପ୍ରକ୍ରିୟା ଆରମ୍ଭ ହଉଛି ଏବଂ ସେଠି 6 ଜଣ ସାଂସଦ ଅଲଗା ଭାବରେ ଗୋଟେ ଗୋଷ୍ଠୀ କରୁଛନ୍ତି ବୋଲି ଯାହା ଖବର ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଣି କୁହାଯାଉଛି ଯେ 4 ଜଣ ସାଂସଦ ଏକାଠି ହେଇଛନ୍ତି, ଦସ୍ତଖତ କରିଛନ୍ତି। ଯଦି ସେଠି 6 ଜଣ ଆସିବ, ତାହା ଦୁଇ ତୃତୀୟାଂଶ ହବ ଏବଂ ଦଳରେ ବିଭାଜନ ସେଠି ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ ସେ କଥା ହେଇ କରାଯାଇ ପାରିବ। କିନ୍ତୁ ସେ କଥା ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ନମ୍ବର 2ରେ ଆପଣ ଯୋଉ ଅନ୍ୟ କଥାଟି ପଚାରୁଛନ୍ତି ଯେ ଆଗାମୀ ଦିନରେ ଏସବୁ କଥା କାହିଁକି ହଉଛି, ହଁ, ପ୍ରକୃତରେ ତାହା ହିଁ ସତ। ଆଗାମୀ ଦିନରେ ସଂସଦରେ କେମିତି ଦୁଇ ତୃତୀୟାଂଶ ଭୋଟରେ ଏନଡିଏ ତାର ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକୁ ପାରିତ କରାଇବ, ସେ କଥାକୁ ନେଇକି ସେ ବ୍ୟତିବ୍ୟସ୍ତ ରହିଛନ୍ତି। ଏବଂ ଆପଣ ଯୋଉ ଖବର ଦଉଛନ୍ତି କି ଆମ ପାଖରେ ଯାହା ଖବର ଅଛି, ପାଖାପାଖି 46ରୁ 50 ଜଣ ସାଂସଦଙ୍କର ଆଉ ଆବଶ୍ୟକତା ଅଛି। କିନ୍ତୁ ଆର ଅର୍ଥ କଣ ଯେ 46ରୁ 50 ଜଣ ସାଂସଦ ନ ଆସିଲେ ଦଳକୁ ଦୁଇ ତୃତୀୟାଂଶ ଭୋଟରେ ବିଲ୍ ପାରିତ ହେଇପାରିବନି? ସଂଶୋଧନୀ ବିଲ୍ ହେଇପାରିବ। ତାର ମଧ୍ୟ ରାଜନୈତିକ କୂଟନୈତିକ ରାସ୍ତା ରହିଛି, ଯାହା ଅତୀତ ଭାରତୀୟ ରାଜନୈତିକ ଇତିହାସରେ ସ୍ପଷ୍ଟ। କାରଣ ଆପଣ ଦେଖିବେ, ଯେତେବେଳେ ଗୃହରେ ସାଂସଦ ମାନେ ଉପସ୍ଥିତ ଥାଆନ୍ତି, ସେତିକି ବେଳେ ସେ ଗଣତି କରାଯାଏ, ବାଚସ୍ପତି ସେଇଟା କାଉଣ୍ଟିଂ କରନ୍ତି ଏବଂ ରାଜନୈତିକ କୂଟ କଳକୌଶଳ ପ୍ରୟୋଗ କରିକି ଶାସକ ଦଳ ତାଙ୍କର କ୍ଷମତା ପ୍ରୟୋଗ କରିକି ସାଂସଦ ମାନଙ୍କୁ କୁଆଡେ ଉପହାର ଯୋଜନା ଦେଇକି ବା କୌଣସି ଆକର୍ଷିତ କରିକି ସେ ବାହାରକୁ ପଠେଇ ଦେଇପାରିବେ ଏବଂ ବିଲ୍ ମଧ୍ୟ ପାରିତ ହେଇପାରିବ। ଏହା ବ୍ୟତୀତ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ
ଅର୍ଥାତ୍ ଏ ଦିଗ ମଧ୍ୟ ଗୋଟେ ରହୁଛି। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକିବାକୁ ଚାହିଁବି। ଆମ ସହିତ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ନ୍ୟୁଜ୍ ରୁମ୍ରୁ ଅଛନ୍ତି। ବିକ୍ରମ, ବର୍ତ୍ତମାନର ସମୀକରଣ କଣ କହୁଛି? କଣ ଲାଗୁଛି ଯେ ଆଗାମୀ ଦିନରେ ଏନଡିଏ ଏ ସଂଖ୍ୟା ଖେଳରେ ଜିତି ପାରିବ, ବିଲ୍ ପାସ୍ କରିପାରିବ?
ଦେଖନ୍ତୁ, ଯେତେବେଳେ ଗୋଟିଏ ବିଷୟରେ ଚର୍ଚ୍ଚା କରାଯାଏ, ସବୁବେଳେ ଫେୟାର ଆଣ୍ଡ ଫ୍ରି ଏଇ ବ୍ୟବସ୍ଥାଟାକୁ ଗୋଟେ ଆଇଡିଆଲ ସିଚୁଏସନ ଭାବରେ ନିଆଯାଏ। ସାର୍ ଯାହା କହିଲେ ଯେ କିଛି ଜଣଙ୍କୁ ଉପହାର ଦେଇକି ପଠାଯିବ, କରାଯିବ, ଏସବୁ କଥା ରାଜନୀତିର ଦାଉପେଞ୍ଚରେ ଚାଲେ, ମୁଁ ମନା କରୁନି। କିନ୍ତୁ ଆମେ ଯେତେବେଳେ ଗୋଟେ ବିଷୟକୁ ଆନାଲିସିସ୍ କରୁଥାଏ, ସେତେବେଳେ ଆମେ ସାଧାରଣତଃ ଦେଖିଥାଏ ଯେ ବର୍ତ୍ତମାନ ଯେଉଁ ସଂଖ୍ୟାଟା ଉପରେ ବା ସାମ୍ବିଧାନିକ ଭାବରେ କ'ଣ ଅଛି ବ୍ୟବସ୍ଥା, ତାକୁ ନେଇକି ଆଲୋଚନା କରିବା। ତାପରେ ଦାଉପେଞ୍ଚ କଥା ଅଲଗା ଅଛି। ସେଇ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଯାହା ଅଛି, ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଉଛି ବର୍ତ୍ତମାନ ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟା ରହୁଛି ଲୋକସଭାରେ ଯଦି ଆମେ କହିବା ତାହେଲେ ଲୋକସଭାରେ 543 ରହୁଛି ଆମର ଆସନ ସଂଖ୍ୟା, କିନ୍ତୁ ବର୍ତ୍ତମାନ 3ଟି ଆସନ ଖାଲି ରହିଛି। ତେଣୁ ଆମେ ଏଇ ସଂଖ୍ୟାଟା ଯଦି କହିବା ତାହେଲେ ବର୍ତ୍ତମାନ କେତେ ଅଛି ନା 540 ଅଛି। ତେଣୁ 540 ଯଦି ଅଛି, ତାର 2/3 ମେଜରିଟି ଦରକାର ଗୋଟିଏ ବିଷୟ ପାଇଁ ବା ଗୋଟେ ବିଲ୍ଟା ଗୃହୀତ ହେବା ପାଇଁ, ସାମ୍ବିଧାନିକ ସଂଶୋଧନ ବିଲ୍। ତ ଯଦି ଏଇ ଦୁଇ ତୃତୀୟାଂଶ ସଂଖ୍ୟା ରହିବ, ତାହେଲେ ଏଇ ଦୁଇ ତୃତୀୟାଂଶ ସଂଖ୍ୟା ହେଉଛି କେତିକି ନା ୟାର ସଂଖ୍ୟା ହେଉଛି 360। 360, ଏ ସଂଖ୍ୟାଟି ହେଉଛି 360। ତା ଅର୍ଥ ଏଇଟା ହେଉଛି ମ୍ୟାଜିକ୍ ନମ୍ବର 360। ଏବେ କଥା ହେଉଛି ଯେ କେତେ ଅଛି ସଂଖ୍ୟା। ଗତ ଥର ଯେତେବେଳେ ବିଲ୍ ଆସିଥିଲା, ଏନଡିଏ ପାଖରେ ଥିଲା 198 ଜଣଙ୍କର ସମର୍ଥନ ଆସିଥିଲା। ଯଦିଓ ଆମେ ଏଠି ବିଧିବଦ୍ଧ ଭାବରେ ଏନଡିଏ ପାଖରେ ଅଧିକ ସଂଖ୍ୟା ରହିଛି, ଯଦି ଆମେ କହିବା, ସରି, 298 ସଂଖ୍ୟା ଯଦି ଆମେ କହିବା ଏବଂ 298ରୁ ଇଏ 318 ଅଛି, କିନ୍ତୁ 318 ଜଣ ଭୋଟ ଦେଇନଥିଲେ ସେତେବେଳେ। 298କୁ ଯଦି ଆମେ ଧରିବା, ଯଦି ଏଇ 298 ରହିବେ, ବର୍ତ୍ତମାନ ପରିସ୍ଥିତିରେ କାହିଁକି ଏ କଥା ଆଲୋଚନା ହେଉଛି, ତାକୁ ଯଦି ଆମେ ହିସାବକୁ ନେବା, ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ 298 ସହିତ ଆମେ ଯଦି ଆଡ୍ କରିବା ତାହେଲେ କେତେ ଏନ୍ଡିଏର ସଂଖ୍ୟା କଥା ଆମେ କେତେ କହିବା? କାରଣ ବର୍ତ୍ତମାନ ଯେଉଁ ପୂର୍ବର ଏନ୍ଡିଏ ଥିଲା ଇଏ ହେଉଛି 298। ବର୍ତ୍ତମାନ ଯେଉଁ ଟିଏମ୍ସିରୁ ଫ୍ରାକ୍ସନ୍ ଯଦି ଆସିଲେ ସେମାନଙ୍କ ସଂଖ୍ୟା 20 ମିଶାଯାଉ ଏବଂ ଶିବସେନାର ଯେଉଁ ଫ୍ରାକ୍ସନ୍ ଆସିଲେ ଏମାନଙ୍କ ସଂଖ୍ୟା ମିଶାଯାଉ କେତେ ନା ଏମାନେ ହେଲେ 6। ତ ଇଏ ସଂଖ୍ୟାକୁ ଯଦି ମିଶେଇବା ତାହେଲେ କେତେ ହେଉଛି? 8 14 4 ନେଲା 1, 2 1 3 9, 12 2 ନେଲା 1, 2 1 3, 200, 224, 324। ତ ଏଇ ଯେଉଁ 324 ରହିଛି, ଇଏ 324ରୁ ଆପଣ ଯଦି ଭାବନ୍ତୁ 360 ଦରକାର ସଂଖ୍ୟା, ତାହେଲେ ଆଉ କେତିକି ଦରକାର ହେଉଛି ନା ଆଉ ହେଉଛି 36 ସଂଖ୍ୟା ଦରକାର। ତ ଏଇ ଯେଉଁ 36 ସଂଖ୍ୟା କେଉଁଠୁ ଆସିବ, ୟାକୁ ନେଇକରି ବର୍ତ୍ତମାନ ଆଲୋଚନା ଜାରି ରହିଛି। ଯଦି ଆମେ କହିବା ତାହେଲେ ଏଇ 36 ସଂଖ୍ୟା ଭିତରୁ ଯାହା ପୂର୍ବରୁ ସୂଚନା ଅଛି, 36 ସଂଖ୍ୟା ଯଦି ଯୋଗାଡ଼ ହେଇଗଲା ତାହେଲେ ନିହାତି ଭାବରେ ବିଲ୍ ପାସ୍ ହେଇପାରିବ। ଏଇଠି ଦେଖନ୍ତୁ, ଏଇ 36 ସଂଖ୍ୟା ପାଇଁ ଯୋଗାଡ଼ କ'ଣ ରହିଛି। ଏଇ ଯେଉଁ ସମାଜବାଦୀ ପାର୍ଟି 37 ଅଛି, କିଏ କହୁଛି ଏଥିରୁ 20 ଆସିପାରିବେ, ଚର୍ଚ୍ଚା ହେଉଛି, ଏପର୍ଯ୍ୟନ୍ତ ଏଇଟା କ୍ଲିୟର ହେଇନି। ସେଭଳି ଭାବରେ ଡିଏମ୍କେ ପାଖରେ କେତିକି ସାଂସଦ ଅଛନ୍ତି ଆପଣ ଯଦି ଦେଖିବେ ତାହେଲେ ଡିଏମ୍କେ ପାଖରେ ରହିଛନ୍ତି ପାଖାପାଖି 22 ସଂଖ୍ୟା, 22 ରହିଛନ୍ତି। ତ ଇଏ 22 ସଂଖ୍ୟା ଯଦି ମିଶିଯିବେ ଇଏ ହେଉଛି 44 ସଂଖ୍ୟା। ତାମାନେ ଯେଉଁ ରିକ୍ୱାର୍ଡ ସଂଖ୍ୟା ରହିଛି 36, ତାଠୁ 8 ସଂଖ୍ୟା ଅଧିକ ରହୁଛି। କିନ୍ତୁ ଏ 22ଟା ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ଲାଗୁଛି ଏଇଥିପାଇଁ, କାରଣ କଂଗ୍ରେସ ପଳେଇଛି କେଉଁ ପଟକୁ ନା ଟିଭିକେ ସାଥିରେ, ତେଣୁ ଏମାନେ ଅସନ୍ତୁଷ୍ଟ ଅଛନ୍ତି। ଅନ୍ୟପକ୍ଷରେ ସମାଜବାଦୀ ପାର୍ଟିର ଯେଉଁ 37 ଅଛନ୍ତି, ଇଏ 37ରୁ 20 ଫ୍ରାକ୍ସନ୍ ଆୱେ ହେଇଯିବାର ସମ୍ଭାବନା ରହିଛି। ୟା ବାହାରେ ଆଉ ଗୋଟିଏ ସମ୍ଭାବନା ରହିଛି କ'ଣ ନା, ଆଉ ଗୋଟିଏ ସମ୍ଭାବନା ଆପଣ ଦେଖିବେ, ଇଏ ଯେଉଁ ତୃତୀୟ ପକ୍ଷର ସାଂସଦ ଅଛନ୍ତି, ଏବେ ଯଦି ଡିଏମ୍କେକୁ ଆମେ ଏଠି 22 ଦେଖିବା, ୟା ସହିତ ୱାଇଏସ୍ଆର୍ସିପିର ଯେଉଁ 4 ସାଂସଦ ଅଛନ୍ତି ଏମାନେ ମଧ୍ୟ ଏଥିରେ ସାମିଲ ହେଇବାର ଗୋଟେ ପ୍ରକାର ସମ୍ଭାବନା ରହୁଛି। ୟା ଛଡ଼ା ଶିରୋମଣି ଅକାଳୀ ଦଳ ବି ବର୍ତ୍ତମାନ ବି ମାନେ ବିଜେପି ସପକ୍ଷବାଦୀ ଭଳିଆ ଲାଗୁଛି, ୟା ସହିତ ଜେଡପିଏମ୍ ବି ଲାଗୁଛି। ଏବଂ ୟା ବାଦେ ଆଉ କିଛି ସଂଖ୍ୟା ରହିଛି ଯେଉଁମାନେ ଆବସେଣ୍ଟ ରହିପାରନ୍ତି, ଯେମିତି ସାର୍ କହୁଥିଲେ ଯଦି ଆବସେଣ୍ଟ ରହିବେ ତାହେଲେ ସଂଖ୍ୟା କମିଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କୁହାଯାଉଛି ତାହେଲେ ଏ ସଂଖ୍ୟା ଯୋଗାଡ଼ କରିବା ବା 360ର ଯେଉଁ ସଂଖ୍ୟା ରହିଛି, ଇଏ 360 ସଂଖ୍ୟା 298ରୁ ଏଇ ଯେଉଁ 62 ସଂଖ୍ୟା ଦରକାର, ଇଏ 62ରୁ ଅଲରେଡ଼ି କେତେ ନା 20 ମାନେ ଟିଏମ୍ସିର ଏବଂ 6 ହେଉଛି ଶିବସେନାର, ଇଏ କନଫର୍ମ 26 ଆସିଗଲେଣି। ବାକି 26, ବାକି ଯେଉଁ ରହିଲା 26 10 36, ଏ 36 ସଂଖ୍ୟା ଭିତରେ ଇଏ 22 4 26 ରହୁଛନ୍ତି। ଆଉ 10 ସଂଖ୍ୟା ହୁଏତ ଆବସେଣ୍ଟ ଯଦି ରହିଯାଇପାରନ୍ତି ତାହେଲେ ବି ହେଇପାରିବ, ନହେଲେ ଏମିତି ଆଉ ଥାର୍ଡ ଯେଉଁ ୱାଇଏସ୍ଆର୍ସିପି ଭଳିଆ କି ଅଲଗା କୌଣସି ଦଳ ରହିପାରନ୍ତି ଯେମିତି ବିଜେଡ଼ି ଭଳିଆ, ସେମାନଙ୍କୁ ଆଣିକି ମଧ୍ୟ ହେଇପାରିବ। ତେଣୁ ମୋଟାମୋଟି ଭାବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ବିରୋଧୀଙ୍କର ଯେଉଁ ଭାଙ୍ଗିବା, ଫ୍ରାକ୍ସନ୍ ହେବା ବା ଆବସେଣ୍ଟ ରହିବା, ଇଏ ସବୁ ମୋଟାମୋଟି ଭାବରେ ସୁହାଉଛି କାହାକୁ? ଏନ୍ଡିଏକୁ।
ନିଶ୍ଚିତ ଭାବରେ ବିକ୍ରମ, ଏଠି ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର ଲଗାତାର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ରଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ବିକ୍ରମ ବୁଝାଉଛନ୍ତି ଯେ ଏଇ ଯଦି ବିଲ୍ ଆଣିବାକୁ ପଡ଼ିବ ଡିଏମ୍କେ ଆଉ ସମାଜବାଦୀ ପାର୍ଟିର ଆବଶ୍ୟକତା ପଡ଼ିବ, ତେବେ ଯଦି ଆମେ ପ୍ରଥମେ ଡିଏମ୍କେ କଥା ଆଲୋଚନା କରିବା, ଡିଏମ୍କେ ଯିଏକି ଆରମ୍ଭରୁ ହିଁ ପୂର୍ବଥର ବି ଘୋର ବିରୋଧ କରିଥିଲା, କାହିଁକି ନା ଇଏ ଦକ୍ଷିଣରେ ସିଟ୍ ସଂଖ୍ୟା କମିବ, ଯାହାକୁ ନେଇକି ଷ୍ଟାଲିନ ନିଜ ଷ୍ଟାଣ୍ଡ ଆରମ୍ଭରୁ କଠୋର ରଖିଥିଲେ। ତ ଏବେ କେବଳ କ'ଣ କଂଗ୍ରେସ ଉପରେ ରାଗ ରଖି ଏନଡିଏ କୁ ସମର୍ଥନ କରି ନିଜର ଯୋଉ ରହିଛି ରାଜ୍ୟ ଯୋଉ ସଂଖ୍ୟା କମିବ ତାକୁ ସେ ହେଉଛି ଗ୍ରହଣ କରିନେବେ ଆଉ ଏଥିରେ ସମର୍ଥନ ଦେଇଦେବେ?
ଶୁଣନ୍ତୁ, ଗାଣିତିକ ହିସାବ ବା ଆମେ ଷ୍ଟାଟିଷ୍ଟିକ୍ସ ଦବା ସେ ଗୋଟେ ସମୟକୁ ଅତିକ୍ରାନ୍ତ କରିବା ପାଇଁ ବା ଆମେ ଗୋଟେ ଲୋକଙ୍କୁ ବୁଝେଇବା ପାଇଁ ସେ କଥା ବୁଝେଇବା, କିନ୍ତୁ ଯାହା ନିଷ୍ଠୁରତା ରହିଛି ଯୋଉ କଥାରେ ବା ଯାହା ସିଧାସଳଖ ଯଦି ଆମେ ଯିବା, ତେବେ ପ୍ରଥମ କଥା ହଉଛି କଣ ଏନଡିଏ ପ୍ରକୃତରେ ସେ ବିଲ୍ ପାରିତ କରିବା ପାଇଁ କାୟ ମନ ବାକ୍ୟରେ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ମୁଁ ତାର ଉତ୍ତର ଆପଣଙ୍କୁ ଦେଇ ସାରିଛି, ସେ କଥା ସବୁ ସମ୍ଭବ ହେଇପାରିବ ରାଜନୀତିରେ। ଯଦି ଆଣ୍ଟି ଡିଫେକ୍ସନ ଆକ୍ଟରେ ଆଇନ ଥାଇକି ସଂସଦ ସାଂସଦ ମାନେ ବିଭାଜିତ ହେଇପାରୁଛନ୍ତି ଏବଂ ବାଚସ୍ପତିଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ହାଇକୋର୍ଟ କାୟମ ରଖୁଛନ୍ତି, ସେ ଲ କିଛି କାର୍ଯ୍ୟ କରୁନି। ତେଣୁ ଏଇ ଯେ ଆଦର୍ଶ କଥା ଆମେ ଆଉ ବିଚାର କରିବା ନାହିଁ ବୋଲି ବିକ୍ରମ ମୋର ମତ। କାହିଁକି ନା ରାଜନୀତିରେ ଆଉ ଆଦର୍ଶ ଫାଦର୍ଶ କଥା ଆମେ ଆଉ କହିବାନି, କାହିଁକି ନା ଆପଣଙ୍କର ୱାଇଏସ୍ଆର କଥା ଆପଣ କହୁଛନ୍ତି, ସେ ଗୋଟେ ସମୟ ସେଠି ରାଜ୍ୟରେ ବିଦ୍ରୋହରେ ଅଛନ୍ତି।
ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ ଆଉ ଟିକେ କଥା ଦଉଛି, ଆଉ ଟିକେ ତଥ୍ୟ ଦଉଛି ଯେ ଆପଣ ଦେଖନ୍ତୁ ଜେଏମ୍ଏମ୍ କଥା ଦେଖନ୍ତୁ, ଜେଏମ୍ଏମ୍ ର 3 ସାଂସଦ ଅଛନ୍ତି ଏବଂ ଗତ କିଛି ଦିନ ଧରିକି ଆପଣ ଦେଖିଥିବେ ଯେ ଜେଏମ୍ଏମ୍ ଆଦୌ ଯେଉଁ ଏମାନଙ୍କ ସହିତ ସାମିଲ ହେଉନାହିଁ, ବା ଯଦି ଆମେ କହିବା ଯେଉଁ ଇଣ୍ଡି ମେଣ୍ଟର ବୈଠକରେ ନିଜେ ହେମନ୍ତ ସୋରେନ ଆସୁନାହାନ୍ତି। ମଝିରେ ଶୁଣାଯାଉଥିଲା ଯେ କଂଗ୍ରେସ ଆଉ ଜେଏମ୍ଏମ୍ର ଫ୍ରାକ୍ସନ୍ ହେଇଯିବ ଝାଡ଼ଖଣ୍ଡରେ, ତେଣୁ ଜେଏମ୍ଏମ୍ ଉପରେ ବି ସନ୍ଦେହ ରହୁଛି। ସେଇଭଳି ଭାବରେ ଆପଣ ଯଦି କହିବେ ଯେ ଅଲଗା ଯେଉଁ ସାଂସଦମାନେ ଅଛନ୍ତି, ଯେମିତି ଆମେ ସାୟନୀ ଘୋଷଙ୍କ କଥା ଦେଖିଛେ, ସାୟନୀ ଘୋଷ ଠିକ୍ ମାସକ ପୂର୍ବରୁ ସାୟନୀ ଘୋଷଙ୍କ କଥା ମନେ ପକାନ୍ତୁ ଆଉ ବର୍ତ୍ତମାନ ଟାଇମ୍ ସାୟନୀ ଘୋଷ ଏକ୍ଜାକ୍ଟଲି
ସେଇଥିପାଇଁ କହିଲି କି ଏଥିରେ ଆଇଡିଓଲୋଜିକାଲିର ଅର୍ଥ କିଛି ନାହିଁ।
କିଛି ନାହିଁ।
ଘଟଣାଟି ହଉଛି ଆପଣଙ୍କର ଯାହା ପ୍ରଜ୍ଞା ପଚାରୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି ଯେ କଣ ଡିଏମକେ ସାଙ୍ଗେ ସାଙ୍ଗେ ବଦଳିଗଲା। ତେଣୁ ମୁଁ ଭାବୁନି, ମୁଁ ତ ମାନେ ଆପଣ ଯଦି ମତେ ପଚାରିବେ ବ୍ୟକ୍ତିଗତ ଭାବେ, ମୁଁ ଭାବୁନି ଡିଲିମିଟେସନରେ ଷ୍ଟାଲିନଙ୍କ ଦଳ ଡିଏମଙ୍କ ନେତା ତାଙ୍କୁ ସମର୍ଥନ ଦେବେ।
ହୁଏତ ସିଧାସଳଖ ସମର୍ଥନ ନ ଦେଇପାରେ, ସେମାନେ ୱାକଆଉଟ୍ କରି ଯାଇପାରନ୍ତି।
ବାସ୍, ଆପଣ ଆର କଥାଟା ଯୋଉ କହିଲେ, ଇଏ କଥା ସଂସଦୀୟ ପରମ୍ପରାରେ ଭାରତରେ ଅଛି। ଆପଣ ଯେତେବେଳେ ବିଲ୍ ପାସ୍ କରାଯିବ, ଆପଣଙ୍କର ଏବେ ବି ଜାଣିଛନ୍ତି ନା ନାଇଁ, ଆମ ବିଧାନସଭାରେ ଯେତେବେଳେ ଅର୍ଥ ବିଲ୍ ଆସିବ ଯୋଉଦିନ, ସେଦିନ ଖାଇବା ପିଇବାକୁ ଦିଆଯାଏ, ଅର୍ଥମନ୍ତ୍ରୀ ବିରୋଧୀ ଦଳ ମାନଙ୍କୁ ଦିଅନ୍ତି, ସାମ୍ବାଦିକ ମାନଙ୍କୁ ଦିଅନ୍ତି। ତେଣୁ ଇଏ ବହୁତ କଥା ସବୁ ଚାଲେ, ଏଇଟା ଓପନ ସିକ୍ରେଟ, ଏଇଟା ଏଥିରେ ଲୁଚେଇବାର ଆଉ କିଛି ନାହିଁ।
ତାମାନେ ଆପଣଙ୍କର
କିନ୍ତୁ
ତେଣୁ ସେ
କହିବା କଥା ଯେ ଷ୍ଟ୍ରାଟେଜିକ୍ ସମର୍ଥନ, ହୁଏତ ଡାଇରେକ୍ଟ ସମର୍ଥନ ନ ଦେଇପାରନ୍ତି, ଷ୍ଟ୍ରାଟେଜିକ୍ ସମର୍ଥନ ଯେମିତିକି ଆବସେଣ୍ଟିଜିମ୍ ହଉ କିମ୍ବା ପରୋକ୍ଷ ସମର୍ଥନ।
ହାଉସ ମ୍ୟାନେଜମେଣ୍ଟ କେମିତି ହଉଛି, ଫ୍ଲୋର ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, ତାଙ୍କର ଯେ ଲିଡର ମାନେ ଅଛନ୍ତି ଲୋକସଭାରେ ବା ରାଜ୍ୟସଭାରେ, ତାଙ୍କର ଫ୍ଲୋର ମ୍ୟାନେଜମେଣ୍ଟ କରନ୍ତି। ଏବେ ତ ଏନଡିଏର ଆଉ ରାଜ୍ୟସଭାରେ କିଛି ଅସୁବିଧା ହବ ନାହିଁ, ଯୋଉ 5-7ଟା କଥା ସେ ଆବସେଣ୍ଟ ରଖିଦେବେ। ତାପରେ ଏଠି କଣ ସଞ୍ଜୟ ରାଉତ କହୁଛନ୍ତି, 50 କୋଟି ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଡିଲ୍ ଫାଇନାଲ ହଉଛି ସାଂସଦ ମାନଙ୍କୁ।
ଆଜ୍ଞା ଦେଖ ସାର୍, ସଞ୍ଜୟ ରାଉତ ଯେଉଁ କଥା କହୁଛନ୍ତି, ସେଇ ସଞ୍ଜୟ ରାଉତ ଗତକାଲିର ପୂର୍ବ ଦିନ ଅର୍ଥାତ୍ ପହରଦିନ ସନ୍ଧ୍ୟାରେ କ'ଣ କହୁଥିଲେ? କିଛି ଆମର ଅସୁବିଧା ନାହିଁ, ଆମର ସବୁ ଶିବ ସୈନିକ ଏବଂ ସେମାନେ କେବେ ହେଲେ ଏପଟ ସେପଟ ହେବେ ନାହିଁ, ଯେଉଁମାନେ ହେବା କଥା ସେମାନେ ଯାଇସାରିଛନ୍ତି ଏବଂ ଆମେ ପୁରା ଷ୍ଟ୍ରଙ୍ଗ ଅଛୁ। ଆପଣ କେଉଁ କଥା କହୁଛନ୍ତି? ଆପଣ କେବଳ ଏଇ ମିଡ଼ିଆର କ୍ରିଏସନ୍ ଏଇ କଥା କହୁଥିଲେ, ମିଡ଼ିଆକୁ ଗାଳି ଦେଉଥିଲେ। ପୁଣି କାଲି ସନ୍ଧ୍ୟା ଯେମିତି ହେଉଥିଲେ, କାଲି ସନ୍ଧ୍ୟାକୁ ସେ ଅପଶବ୍ଦ କହିବା ଆରମ୍ଭ କଲେ।
ବିକ୍ରମ, ଆଜିର ଦିନରେ ଜେଏମ୍ ଯୋଉ ସାଧାରଣ ସମ୍ପାଦକ ଅଛନ୍ତି ତାଙ୍କର ବି ପ୍ରତିକ୍ରିୟା ଆସୁଛି, ସେ ମଧ୍ୟ ଦୃଢ଼ୋକ୍ତି ବାଢୁଛନ୍ତି ଏବଂ କହୁଛନ୍ତି ଯେ ଜେଏମଏମ ରୁ କେହି ଏନଡିଏ ଆଡକୁ ଯିବେନି କି ଏନଡିଏ କୁ ସମର୍ଥନ ଦେବେ ନାହିଁ। କଣ ଲାଗୁଛି ତାହେଲେ ଜେଏମଏମ ବି ବଦଳିଯିବ?
ସେଇ ପ୍ରଜ୍ଞା ସମାନ କଥା ସଞ୍ଜୟ ରାଉତ କହୁଥିଲେ, ସମାନ କଥା ସାୟନୀ ଘୋଷ କହୁଥିଲେ, ସମାନ କଥା ଆପଣଙ୍କର କଲ୍ୟାଣ ବାନାର୍ଜୀ କହୁଥିଲେ।
ହଁ,
ତେଣୁ ଏମାନେ ସମସ୍ତେ ଯେପର୍ଯ୍ୟନ୍ତ ଚେଞ୍ଜ ନ ହୋଇଛି ସବୁ କହିବାର କୌଣସି ଅସୁବିଧା ନାହିଁ। ସେଇଟା ସେମାନେ ପାର୍ଟି ଲାଇନରେ କହୁଛନ୍ତି ଏବଂ କହିବେ ମଧ୍ୟ। ଏବଂ ୟାକୁ ନେଇକରି ଆମେ ଯେ ଇଏ ହିଁ ବେଦର ଗାର ଏକଥା ବି ନୁହେଁ।
ଆଚ୍ଛା, ହଁ,
ରାଜନୀତିରେ ସବୁ କଥା ପରିବର୍ତ୍ତନଶୀଳ ଏବଂ ରାଜନୀତିରେ ଯୋଉ ସୁଖରାମ ଆଜ୍ଞା
ତେବେ ପ୍ରଜ୍ଞା ଯୋଉ କଥାଟି ପଚାରୁଛନ୍ତି ଯେ କଣ ପ୍ରକୃତରେ ଆଗାମୀ ଦିନରେ ବିଲ୍ ପାସ୍ ହେଇପାରିବ, ମତେ ଲାଗୁଛି ଯଦି ଏନଡିଏ ଷ୍ଟ୍ରଙ୍ଗ ରହିବ ବା ମୋଦି ଶାହ ଷ୍ଟ୍ରଙ୍ଗ ରହିବେ, ବିଲ୍ ପାସ୍ କରିକି ନେଇଯିବେ, କିଛି ଅସୁବିଧା ହବନି।
ଆଜ୍ଞା
ବାସ୍,
ଅର୍ଥାତ୍ ଏ ଯୋଉ ସଂଖ୍ୟାର ଯୋଉ ଗଣିତ ରହିଛି ସେ ଗଣିତ ଆଗରେ ଯଦି ମନୋବଳ ଏନଡିଏ ର ଷ୍ଟ୍ରଙ୍ଗ ରହିବ ତେବେ ଇଏ ସଂଖ୍ୟା ଗଣିତ କିଛି ନୁହଁ, ଇଏ ଆଗାମୀ ଦିନରେ ଇଏ ବିଲ୍ ପାସ୍ ହେଇଯାଇପାରିବ।
ସବୁ ମ୍ୟାନେଜ ହେଇଯିବ, ସବୁ ମ୍ୟାନେଜ ହେଇଯିବ।
ବିକ୍ରମ, ହଁ,
46 ଜଣ ଏମପି କିଛି ବଡ କଥା ହବନି।
ଦେଖନ୍ତୁ ଗୋଟିଏ କଥା
ସେ
ହୁଁ
ଆଜ୍ଞା, ଯାହା ପ୍ରଜ୍ଞା ପଚାରୁଛନ୍ତି ସାର୍, ସେ ଯେ ଗୋଟିଏ କଥା ହେଲା ଯେ ଗଣିତ ତାଙ୍କ ସପକ୍ଷରେ ରହିଛି, ମାତ୍ର 4-6ଟି ଆସନର ଏପଟ ସେପଟ ରହୁଛି ଏବଂ 4-6ଟି ଆସନ 540 ଭିତରୁ 4-6ଟି ଆସନକୁ ମ୍ୟାନେଜ କରିବା, ମ୍ୟାନେଜ ଏଇଥିପାଇଁ କହୁଛି, ଅର୍ଥ ଲୋଭ ଲାଭ କଥା ମୁଁ କହୁନି, ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ।
ହୁଁ ହୁଁ
ଯଦି ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ କରାଯିବ, ହ୍ୱିପ୍ ଜାରି କରାଯିବ ଏନଡିଏର। ଆପଣ ଦେଖନ୍ତୁ ଏଇ ଯେଉଁ ଆମର ଏନଡିଏର, ମୁଁ ଆଉ ଗୋଟିଏ ଟିକେ ଆପଣଙ୍କୁ ସୂଚନା ଦେଉଛି, ଏଠି ଦେଖନ୍ତୁ ଏନଡିଏର ବାସ୍ତବ ସଂଖ୍ୟା କେତେ?
ହୁଁ
318, କିନ୍ତୁ ଭୋଟିଂ କେତେ ଆସିଛି ଏନଡିଏ ସପକ୍ଷରେ? 298।
ହଁ,
ଏବଂ ଏଇ ଯେଉଁ 298 ଆଉ 318, ଅର୍ଥାତ୍ 20 ଜଣ ଏଥିରେ ମାଇନସ୍ ହେଇଥିଲେ। ଏ 20 ଜଣଙ୍କୁ ଯଦି ସେମାନେ ଧରିବେ, ପ୍ଲସ୍ ଟିଏମସିର 20 ଜଣ ଏବଂ ପ୍ଲସ୍ ଶିବସେନାର 6 ଜଣ, ଏଇଠି ଆପଣଙ୍କୁ 46 ମିଳିଗଲେଣି। ତାପରେ ଆପଣ ଡିଏମକେକୁ ଦେଖନ୍ତୁ, ତାପରେ ଆପଣ ସମାଜବାଦୀ ପାର୍ଟିକୁ ଦେଖନ୍ତୁ, ତାପରେ ଆପଣ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଦେଖନ୍ତୁ, ତାପରେ ଆପଣ ଏନସିକୁ ଦେଖନ୍ତୁ, ତାପରେ ଆପଣ ଅଲଗା ଯେକୌଣସି ଛୋଟ ଦଳକୁ ଦେଖନ୍ତୁ, ଯଦି ଆପଣ ଶିରୋମଣି ଅକାଳୀ ଦଳକୁ ଦେଖନ୍ତୁ, ଇଏ ସବୁ ଯଦି ମିଶେଇବେ, ଇଏ ଆପଣଙ୍କ ହାତରେ ରହିଲେଣି।
ଓକେ, ହଁ।
ଏମାନେ ମୋର ଆପଣଙ୍କର ପ୍ରକ୍ସିମିଟି ଥିବା ଦଳ ଏବଂ ଇଭିନ୍ ବିଜେଡି ମୁଁ କହିବି ମୋର ପ୍ରକ୍ସିମିଟି ଥିବା ଦଳ ଏନଡିଏର, ଏସବୁ ଦଳର ଯଦି ସଂଖ୍ୟାକୁ ମିଶେଇବେ, ଏମାନଙ୍କ ପାଖରେ ପାଖାପାଖି ଗୋଟେ 40 ସଂଖ୍ୟାର, ମାନେ 40 କି
ନାଇଁ, ବିଜେଡି ତ
ନିଶ୍ଚିତ ଭାବରେ
50 ସଂଖ୍ୟାର
ଲୋକସଭାରେ ନାହିଁ ବିକ୍ରମ,
ବର୍ତ୍ତମାନ ଯେତେବେଳେ ଆମେ ସେ
ନମ୍ବର ରହିଛି।
ବିଜେଡି ଲୋକସଭାରେ ନାହିଁ।
ସଂଖ୍ୟା ଗଣିତକୁ ଦେଖୁଛନ୍ତି, ସଂଖ୍ୟା ଗଣିତରେ ଲାଗୁଛି ଯେ ଯଦିଓ ବର୍ତ୍ତମାନ ସମୟରେ ସମୀକରଣ ହିସାବରେ ଗଣିତ ହିସାବରେ ସଂଖ୍ୟା ନାହିଁ, କିନ୍ତୁ ଆଗାମୀ ଦିନରେ ଏନଡିଏ ତାକୁ ମ୍ୟାନେଜ କରିପାରିବ, ସଂଖ୍ୟା ଖେଳରେ ଜିତି ପାରିବ ଓ ବିଲ୍କୁ ପାସ୍ କରିପାରିବ, ଯୋଉଥିପାଇଁ କି ଚର୍ଚ୍ଚା ଆଲୋଚନା ଜୋର ଧରିଲାଣି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତମୋହନ ମହାପାତ୍ର ଏବଂ ମୋ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।